ଟିଏମସି ରାଜନୀତିରେ ବିତାଡ଼ିତ ମନ୍ତ୍ରୀ ପାର୍ଥଙ୍କ ଥିଲା ଦବଦବା। ରାଜନୀତି ଭଳି ପ୍ରେମ ପ୍ରଣୟରେ ବି ନାଗର ସାଜିଥିଲେ କୁବେର ମନ୍ତ୍ରୀ। ସାମ୍ନାକୁ ଆସିଛି ପାର୍ଥଙ୍କ 6 ସୁନ୍ଦରୀ ମୋହ। ପତ୍ନୀକୁ ଛାଡ଼ି ଅନ୍ୟ ମହିଳାଙ୍କ ସହ ହେଉଥିଲେ ଅନ୍ତରଙ୍ଗ। ସେମାନଙ୍କ ଲାଗି ତିଆରି କରୁଥିଲେ ଆଲିସାନ ବଙ୍ଗଳା। ଦାମୀ କାର୍ ସାଙ୍ଗକୁ ପୁଳା ପୁଳା ଟଙ୍କା ଜମା କରୁଥିଲେ ସେମାନଙ୍କ ନାଁରେ। ଏଭଳି ମହିଳାଙ୍କ ନାଁ ଜଣେ ଦୁଇ ଜଣଙ୍କରେ ନଥିଲା ସୀମିତ। ଅଧ ଡର୍ଜନ ମହିଳାଙ୍କ ସହ ପାର୍ଥ କରୁଥିଲେ ଭାବର ଆଦାନ ପ୍ରଦାନ, ଯାହାର ଗୁମର ଖୋଲୁଛନ୍ତି ପାର୍ଥଙ୍କ ବାନ୍ଧବୀ ଅର୍ପିତା ମୁଖାର୍ଜୀ। ଅର୍ପିତାଙ୍କ ଡାଏରୀରୁ ଖୋଲୁଛି ପାର୍ଥଙ୍କ ଗୁମର। ବଙ୍ଗଳାରୁ ବାଂଲାଦେଶ ଯାଏ ଲମ୍ବିଛି ଚେର। କଳାଧନର ସାମ୍ରାଜ୍ୟକୁ ଭେଦିବା ପାଇଁ ତଥ୍ୟ କାଢୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପାର୍ଥ ଚାଟାର୍ଜୀ ଓ ଘନିଷ୍ଠ ସହଯୋଗୀ ଅର୍ପିତାଙ୍କ ଘରୁ ନୋଟ୍ର ପାହାଡ଼ ବାହାରିବା ପରେ ସତ ଆସୁଛି ପଦାକୁ। କଳାଧନର ରାଜା ସାଜିଛନ୍ତି ମମତା ବାନାର୍ଜୀଙ୍କ ସବୁଠୁ ପାଖ ଲୋକ। କାହାକୁ ନଜର ନଥିଲା ଠୁମକା ଲଗାଉଥିବା ଅର୍ପିତା ସାଜିଛନ୍ତି ପାର୍ଥ ପ୍ରାଇସ୍ର ପାର୍ଟନର। ସେପଟେ ନିଜକୁ ନିର୍ଦ୍ଦୋଷ ଓ ପାର୍ଥକୁ ପାପୀ ବୋଲି କହିଛନ୍ତି ଅର୍ପିତା। ଇଡିର ଖୋଳତାଡ଼ ପରେ ପ୍ରତିଦିନ ନୂଆ ଗୁମର ଆସୁଛି ସାମ୍ନାକୁ, ଯାହାକି ଅର୍ପିତା ଓ ପାର୍ଥଙ୍କ ଖେଳ ବୋଲି ସ୍ପଷ୍ଟ ହେବା ଲାଗିଛି। ପାର୍ଥଙ୍କ ଗୁପ୍ତଧନର ଠିକଣା ଖାଲି ଅର୍ପିତାଙ୍କ ପାଖରେ ନଥିଲା, ଯାହାର ବରାବର ଅଂଶୀଦାର ରହିଥିଲେ ଆହୁରି 5 ଜଣ ମହିଳା, ଯାହାଙ୍କ ପାଖରେ ପାର୍ଥଙ୍କ କଳା ସାମ୍ରାଜ୍ୟର ବଡ଼ ରାଜ ଲୁଚିକି ରହିଛି। ଯଦି ଜଣେ ମହିଳା ମିତ୍ରଙ୍କ ପାଖରୁ 50 କୋଟି ଟଙ୍କା ଓ ଗହଣା ମିଳୁଛି, ତେବେ ଅନ୍ୟ ମହିଳା ମିତ୍ରଙ୍କ ପାଖରେ କେତେ କଳାଧନ ଥାଇପାରେ? ସେପଟେ 5 ମହିଳାଙ୍କ ନାଁ ଗୋପନ ରଖାଯାଇଥିଲେ ବି ପାର୍ଥ ମୋନାଲିସାଙ୍କ ଲିଙ୍କ ଆସିଛି ସାମ୍ନାକୁ। ମୋନାଙ୍କ ନାମରେ ରହିଛି ଅନେକ ଫ୍ଲାଟ୍। ବାଂଲାଦେଶରେ ମଧ୍ୟ ସମ୍ପତ୍ତି ଥିବାର ହୋଇଛି ଖୁଲାସା। ସେପରି ପାର୍ଥଙ୍କ କଳାଧନକୁ ମାଲେସିଆରେ ଆଉ ଜଣେ ମହିଳା ମିତ୍ର ରଖିଥିବା ଇଡି ଯାଞ୍ଚରୁ ଜଣାପଡ଼ିଛି। ଇଡି ମାମଲାରେ ପାର୍ଥଙ୍କ କଳା ତାଲିକା ସହ ମହିଳା ମିତ୍ରଙ୍କ ଲିଷ୍ଟ ଲମ୍ବୁଛି। ସାମ୍ନାକୁ ଆସୁଛି ପାର୍ଥଙ୍କ ଗୋଟିଏ ପରେ ଗୋଟିଏ ରାଜ। Bureau report, news 8 Odia.